ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର କେତେ କ'ଣ ପାନୀୟ ଜଳ ପ୍ରକଳ୍ପ ଯୋଜନା କରିଛନ୍ତି, କିନ୍ତୁ ସେଥିରୁ ବାଦ୍ ପଡୁଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ଚେକ୍ ଡ୍ୟାମ୍ର ଗଚ୍ଛିତ ପାଣି ପିଇ ମେଣ୍ଟୁଛି ଶୋଷ। ରାତି ପାହିଲେ ଥାଏ ପାଣିର ଚିନ୍ତା। ମୁନ୍ଦାଏ ପାଣି ପାଇଁ ନଳକୂପରେ ଲାଗୁଛି ଭିଡ଼। ଏପରି ଦେଖିବାକୁ ମିଳିଛି ଟିମନପୁର ପଞ୍ଚାୟତ ବୁଡ୍ରାପାର ଗ୍ରାମ ମନ୍ଦିର ସାହିରେ ପ୍ରାୟ 60 ପରିବାର, ପାଖାପାଖି 250 ଜନସଂଖ୍ୟା ରହିଛି। ଏହି ସାହି ପାଇଁ ଏକମାତ୍ର 20 ବର୍ଷର ପୁରୁଣା ନଳକୂପ ରହିଛି, ଯାହାକି 10ରୁ 12 ହାଣ୍ଡି ପାଣି ବାହାରିବା ପରେ ଆଉ ଦିନସାରା ବାହାରୁ ନାହିଁ। ଅପରପକ୍ଷରେ ବୁଡ୍ରାପାର ଗ୍ରାମର ଗତ 2.5 ବର୍ଷ ପୂର୍ବେ ପଞ୍ଚାୟତ ପକ୍ଷରୁ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ସେଥିରୁ ମନ୍ଦିର ସାହି ପାଇଁ ପାଇପ୍ ଲାଇନ୍ ବିଛାଯାଇ 3 ଗୋଟି ଷ୍ଟାଣ୍ଡ ପୋଷ୍ଟ ମଧ୍ୟରେ ନିର୍ମାଣ କରାଯାଇଥିଲା। ପାଇପ୍ ଲାଇନ୍ ଦେଇ ପାଣି 2-3 ମାସ ମଧ୍ୟରେ ଆସିଥିଲା। ତାପରେ ପାଇପ୍ ଲାଇନ୍ ଖରାପ ହୋଇଥିବାରୁ ଟୋପାଏ ବି ପାଣି ବାହାରୁନଥିବାରୁ ଜନପ୍ରତିନିଧିଙ୍କଠାରୁ ପ୍ରଶାସନଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ଫଳରେ ସେଠାକାର ଲୋକେ ଗାଁଠୁ ଅଧ କିଲୋମିଟର ଦୂରରେ ଥିବା ଚେକ୍ ଡ୍ୟାମ୍ର ଗଚ୍ଛିତ ହେଉଥିବା ପାଣିକୁ ଛାଣି ଆଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ପାଇପ୍ ଲାଇନ୍କୁ ମରାମତି କରି ଏହି ମନ୍ଦିର ସାହିକୁ ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ସେଠାକାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନଲକୁଆଁ ଅଛି, ଅଳ୍ପ ଅଳ୍ପ ପାଣି ବାହାରୁଛି। 3 ବଜାର 4 ବଜାର ରାତିନୁ ପାଣିକି ଜଗି ଜଗି ଅଛୁ। ବୋରେ ଗଲେ ପାଣି ନାହିଁ, ବୋର ଗୋଟେ ଦିଚେ ପାଣି ନାହିଁ। ଆମେ ନାଲକୁ ଯାଉଛୁ, ସେ ପାଣିଟା ଆମେ ନାଲନୁ ଆନୁ କରି ଛାଣି କରି ଖାଉଛୁ ଆଜ୍ଞା। ବେଶ ଦୂରର ପାଣି ଆଣୁଛୁ।
ନଳକୁଆ 20 ବର୍ଷ ହେଇଛି, ଗୋଟିଏ ନଳକୁଆ ଅଛି। ଲୋକ ସଂଖ୍ୟା ଅଧିକ, ଘର ସଂଖ୍ୟା ଅଧିକ ଅଛନ୍ତି। ଭଲ ଭାବରେ ଲୋକଙ୍କୁ ପାଣି ମିଳୁନାହିଁ। ଆହୁରି ବୋର ଅଛି, ସେ ବୋରରେ ବି ଭଲ ଭାବରେ ପାଣି ଆସୁନାହିଁ। ଲୋକ ବହୁତ ଅସୁବିଧା ହେଉଛି। ପ୍ରଶାସନକୁ ଅନୁରୋଧ କରୁଛି ବୋର ଗୋଟେ ଦେବେ ବୋଲିକି।
କିନା ସାର୍, ସେଥିରେ ପାଣି ତ ବାହାରୁ ନାହିଁ ନଳକୂଆରେ, ସେଥିପାଇଁ ଆସିବାକୁ ପଡ଼ୁଛି ଏ ନଳକୁ। ନଳ ପାଣି ନେଲେ ସେଟା ସବୁ କାମରେ ଲାଗୁଛି। ପାଣି ନ ନେଲେ ତ ଆମକୁ ଅସୁବିଧା ହେଇଯିବ। ସରକାର ବି 2-3 ଥର କହିଲୁଣି, କିଛିଟା ବି ଦେଇନାହାନ୍ତି। ସେ ବୋର୍ ଗୋଟେ ବି ଦେଇଛନ୍ତି ଯେ ସେ ବୋର୍ରେ ବି ପାଣି ଚାଲୁନାହିଁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରୀଙ୍କ ରିପୋର୍ଟ, କାମୟାବ ଟିଭି।